ଫ୍ରେଣ୍ଡସ୍, ଟିକେ ଆମେ ଯାଉଛୁ ଦେଓମାଳି ପାହାଡ଼ ଉପରକୁ, ତ ଚାଲନ୍ତୁ ଯିବା। ଚାଲ, 10 ଜଣ ଏବେ ଗାଡ଼ିରେ ଫୁଲ ହେଇଯାଇଛୁ। ଆମର ଷ୍ଟାର୍ଟ ହେଇଯାଇଛି।
ଷ୍ଟାର୍ଟ ହେଇଗଲା।
ହଁ, ଗାଡ଼ି ଏବେ ଗଡ଼ିଲାଣି। ଇଏ ଗୋଟେ ଥଣ୍ଡା ପାଟି ଚାଲିଛି ଟିକେ। ଖିଆ ପିଆ ଚାଲିଛି।
କୁଆଡ଼େ ଯାଉଛୁ ଆମେ?
ଦେଓମାଳି ପାହାଡ଼।
ଉପରକୁ ଆମେ ତଳକୁ ଦେଖିବା। ଜାଗାଟା କେମିତି
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଦେଓମାଳି ପାହାଡ଼ ଉପରେ, ସବୁଠୁ ବଡ଼ ପାହାଡ଼ ଯେଉଁଟା, ଓଡ଼ିଶାର ସବୁଠୁ ବଡ଼ ପାହାଡ଼ ଦେଓମାଳି। ତ ଏବେ ଚାଲି ଚାଲି ପୁରା ଉପରକୁ ଯିବାକୁ ପଡ଼ିବ। ୟା ଉପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଦେଖିପାରୁଥିବେ କେତେ ଲୋକ ଚାଲିକି ଯାଉଛନ୍ତି। ତ ଏବେ ଆମେ ସବୁ ଚାଲିକି ଯିବା। ଆଉ ଆମର ସବୁ ଗଲେଣି ଭାଇମାନେ, ତ ଚାଲନ୍ତୁ ଯିବା ଆଉ ଦେଖିବା। ଗାଡ଼ିର କସରତରେ ଆଇଲୁ ଏନେ ହେଲା ଠେଲା ଠେଲା ହେଇକି ଏଭଳିଆ ଦୃଶ୍ୟ ଯେ କହନି କହନି। ହଁ, ଆମର ତ ଯେତିକି ଏତିକି ଏତିକି ଅଛି। ଆଉ କେଡ଼େ ବଡ଼ ପାହାଡ଼ ଭାଇ, ଏତିକି ବଡ଼ ପାହାଡ଼ ବାଇଆ ହେଇଯିବ ଭାଇ, ଫାର୍ଷ୍ଟ ଟାଇମ୍ ଦେଖିଲି।
ବିକାଶ 2000 ଟଙ୍କା ଭଲ ଅଛି ନା ବଢ଼ିଆ।
ଭ୍ୟୁ ଦେଖ, ମୁଁ ଉପରକୁ ଗଲେ ଆଉ ଟିକେ ଗଲେ ଭ୍ୟୁ ଦେଖେଇବି। ଆଉ ଚାଲି ଚାଲି ଯିବାକୁ ପଡ଼ିବ ନା, ଭିଡ଼ିଓ କରିହେବନି। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଉପରକୁ ଗଲେ ଭିଡ଼ିଓ କରିବି। ଏବେ ଅଧା ବାଟରେ ପହଞ୍ଚୁ, ଆହୁରି ସେ ଉପରକୁ ଯିବାକୁ ପଡ଼ିବ। ଧଇଁ ସଇଁ ହେଇଗଲୁଣି, ପ୍ରବଳ ବାଟ ଅଛି, ଆହୁରି ପ୍ରବଳ ବାଟ ଯିବାକୁ ପଡ଼ିବ, ଆହୁରି 1 କିଲୋମିଟର ଖଣ୍ଡେ।
ତାପରେ
ଆହୁରି ଉପରକୁ ଗଲେ ଭଲ ଭ୍ୟୁ ଆସିବ। ଚାଲନ୍ତୁ ଉପରକୁ ଯିବା। ନା, ପଥରରେ ଲେଖା ହେଇଛି କେତେ ମିଟର ବୋଲିକି, 500 ମିଟର। 500 ମିଟର ପାଖାପାଖି ଆସିଗଲୁଣି ଚଢ଼ି ଚଢ଼ି। ଚାଲନ୍ତୁ ଯିବା। ଆହୁରି 400 ମିଟର ଅଛି, ଫେଣ ମାରି ସାରିଲାଣି। ଆମର ଗୋଟେ ଟୋକା ଅଧା ବାଟ ଯାଇକି ପାଇଲେଣି, ଆଉ ତାର ଅଳ୍ପ ବାଟ। ଏପଟରେ ବି ଦେଖିପାରୁଥିବ କୋଉଭଳିଆ ହେଇଛି, ଏପଟରେ ଏଟା ଦେଖ। ଦେଖିପାରୁଥିବେ, ଆଉ ବେଶୀ ବାଟ ନୁହେଁ, ଅଳ୍ପ ବାଟ, ପୁରା ହାଲିଆ ହେଇଗଲାଣି। ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଦେଓମାଳିର ପୁରା ଟପ୍ରେ।
ରହୁନ, ଆସିଲି ସିନା, ହଉନି ତ ମୁଁ କଣ କରିବି?
ଦେଖିପାରୁଥିବେ, ଆମ ସବୁ ଭାଇମାନେ ଏଠି ବସିଛନ୍ତି, ଏବେ କିଛିଟା ଫଟୋ ଉଠାଇବା ଲାଗିଛନ୍ତି। ଚାଲନ୍ତୁ, ଆପଣଙ୍କୁ ଚାରିପଟ ଭ୍ୟୁ ଦେଖାଉଛି।
ତମେ ଜଣେ ଅଛ ତ
ଏଇ ଜାଗାয় ଆସୁ।
ହାଏଷ୍ଟ ପିକ୍ ଓଡ଼ିଶାର ଦେଓମାଳି। ତ ଭାଇମାନେ, ଏବେ ହାଲିଆ ମାରିକି ଶୁଆ ହେଇଛି ଭାଇ। ଖରାକୁ ଆଉ କିଛି ଦେଖାଯାଉନି, କ'ଣ କହିବି କିଛି ଜାଣିପାରୁନି। ତ କିଛି ସମୟ ରେଷ୍ଟ ନେବା, ତାପରେ ତଳକୁ ଯିବା।
ଚାରିପଟେ ଟିକେ ଦେଖେଇଦେ।
ତ ଫ୍ରେଣ୍ଡସ୍, ଏବେ ଆମ ଗ୍ରୁପ୍ର ଫାଇନାଲି ବୁଲା ସରିଲା। ତ ଏବେ ଆମେ ଚାଲିଲୁ ତଳକୁ। ତ ଚାଲନ୍ତୁ ଯିବା ତଳକୁ। ଚଢ଼ିବାଟା ଯେତିକି କଷ୍ଟ, ଓହ୍ଲାଟା ସେତିକି କଷ୍ଟ ନୁହଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ଆଉ ବାରିପଟେ ନାଇଁ ନାଇଁ, ସାରୁ ରହୁଛି। ହଁ, ହଉ, କାମ ନାହିଁ, ଚାଲନ୍ତୁ। ଆଉ ତଳେ ପହଞ୍ଚିଲେ କଥାବାର୍ତ୍ତା ହେବା, ଆଉ କୁଆଡ଼େ ଯିବା, କ'ଣ କରିବା ୟା ପରେ। ଫାଇନାଲି ଦେଓମାଳି ବୁଲା ଶେଷ ହେଇଗଲା ଆମର ଆଜି। ବହୁତ ଲେଟ୍ ହେଲା ଆସିବାର। ଆମର ସକାଳ 8ଟାରୁ ଆସିକି ଏଠି ପହଞ୍ଚିଲୁଣି, କିଛି ଦେଖିପାରିଲୁନି ସକାଳ ଭିଉଟା। ଦ୍ୱିପହର ଭିଉ ଦେଖିକି ଯାଉଛୁ। ଆଉ ପୁଣି ଏତେ ବାଟ ତଳକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ତଳକୁ।
ଚପଲ ପିନ୍ଧି ହବନି, ସେଲୁଛି।
ତ ଫ୍ରେଣ୍ଡସ୍, ଜଣେ ଭଉଣୀ ତାଙ୍କ ସାର୍ ତଳେ ପାର୍ସଲ କରିବା ପାଇଁ ମୋତେ କୋରିଅରରେ ପଠାଇଛନ୍ତି। ତ ଚାଲନ୍ତୁ ଯିବା ତଳକୁ, ତାଙ୍କ ଜିନିଷଟି ତଳେ ପାର୍ସଲ କରିଦେବା। ଆଉ ମାନେ ଏତେ ପାହାଡ଼ ଉପରେ ବି ଲୋକମାନେ ବିଶ୍ୱାସ କରିକି ଦେଉଛନ୍ତି ପାର୍ସଲ କରିବା ପାଇଁ। ମୋତେ ଲାଗୁଛି ଗୋଟେ ପାର୍ସଲ ହେଇଯାଇଛି। ଆଉ ଆପଣମାନେ କମେଣ୍ଟ କରି ଜଣେଇବେ ଯାହା ଜଣେଇବା କଥା। ଆଉ ଭାଇ ଜଣ ସେଇ ତଳେ ଠିଆ ହେଇଛନ୍ତି। ଏ ତଳ ଦେଖିଲେ ଭୟ ଲାଗୁଛି ଭାଇ, ଖୋଜ ପକେଇବାକୁ ଗୋଡ଼ ମୋଡ଼ି ହେଇଯାଉଛି। ଫାଇନାଲି ଗୋଟେ ଭାଇଙ୍କ ପାଖରେ ପହଞ୍ଚି ଯାଇଛି ପାର୍ସଲଟି ଦେବା ପାଇଁ। ଧନ୍ୟବାଦ।
ପାର୍ସଲଟି ଭାଇଙ୍କ ହାତରେ ପହଞ୍ଚେଇ ଦେଇଛି। ତବେ ଚାଲନ୍ତୁ ଯିବା ତଳକୁ ଆଉ।
वो स्लिप मतलब।
और ऐसे रास्ते में तो चढ़ने में इतना पहले ही बोलती हूँ, उतरने में तो बहुत दिक्कत है।
ଫ୍ରେଣ୍ଡସ୍, ଏବେ ତଳେ ଆମେ ପହଞ୍ଚିଗଲୁଣି। ତ ଚାଲନ୍ତୁ ଗାଡ଼ିରେ ବସିକି ଯିବା ଆଉ।
ଏଇଠି ଇଏ କରିଦିଅ, ଯାହା ପାଖେ ଥିବ, ଯାହା ପାଖେ ସବୁ ଅଛି, ମୋ ପାଖେ କିଛି ହେଇନି।
ତ ଫାଇନାଲି ଭାଇ ଗଣ୍ଡଗୋଳ ହେଇଗଲାଣି, ଲେଟ୍ ହେଇଗଲା, ମାନେ ପହଞ୍ଚିବା ଟିକେ ଡେରି ହେଲା। ତେଣୁକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଗଲେ ଖାଇବା ପିଇବା।
ତମ ଭାଇ ମନା କରିବା କଥା ନା, ଆମେ ମରିଥାନ୍ତୁ, ମରିଥାନ୍ତୁ।
ତ ଚାଲନ୍ତୁ ଯିବା, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମ ପାଇଁ ଜଳଖିଆ ଆସିଯାଇଛି। ଆମେ 2ଟା ହେଲାଣି ଜଳଖିଆ ଖିଆ ଉପମାକୁ ଡାଲମା। ଚାଲନ୍ତୁ କିଛିଟା ଖାଇନେବା, ତାପରେ ରୋଷେଇ ହେଲା ଯାହା କରିବା।
ଏଇ ପିଣ୍ଟୁ ଭାଇ, ଏ ପିଣ୍ଟୁ ଭାଇ, ଖାଇ ପିଇକି ଯାହା ଅଳକା ଆଣିବ, କିନ୍ତୁ ଖଲି ଆଜିରେ ପକେଇବ, ନହେଲେ ଡଷ୍ଟବିନରେ ପକେଇବ।
ଚାଲନ୍ତୁ କିଛିଟା ଜଳଖିଆ ଖାଇନେବା।
ଆମ ଦେବା ଗଲେ ତମ ଉପରକୁ ଯା।
ଆଉ ସେଇଟା ବାଡ଼ଉନୁ ଆଗ ଟିକେ।
ଡଷ୍ଟବିନ୍ କାଇଁ
10 ମିନିଟ୍ ହେଇଛି ଗୋଟାକ।
ହଁ।
ଗଲା ଶୁଣେ, ଦବୁ ଅଳ୍ପ ଅଳ୍ପ କାଢେ।
ହେ ବେଶୀ କାଟନି, ଏଟା ଖାଇ ହେବନି, ହେଇଯିବ 2 ଜଣ ଖାଇବା ପାଇଁ।
ନାଇଁ, ଖାଇହବ ନ।
ଚାଲନ୍ତୁ ଖାଇନେବା।
15 କାଟି ଏ ତମେ ଖାଇବୁନୁ?
ଗୋଟାଏ ଗୋଟାଏ ଖାଇକି ଏବେ ଆମେ ଯିବୁ ଆଉ। ଭିଡ଼ିଓଟା ଏବେ ଏଇଠି ରଖୁଛି ଆଉ।